ଯଦି ଆପଣ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ଖୁବ୍ ଜରୁରୀ। ବର୍ତ୍ତମାନ ବଜାରରେ ଗାଡ଼ିର ପ୍ରବଳ ଚାହିଦା ରହିଛି। ହେଲେ କିନ୍ତୁ ଏହି ବମ୍ପର ଡିମାଣ୍ଡ ମଧ୍ୟରେ ଏକ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତାହା ହେଲା, ଆଗାମୀ ଦିନରେ ଆପଣଙ୍କ ମନପସନ୍ଦର ଗାଡ଼ି ମହଙ୍ଗା ହୋଇପାରେ। ତେବେ କାହିଁକି ବଢ଼ିବ ଗାଡ଼ିର ଦାମ ଏବଂ କ'ଣ ରହିଛି ଏହାର ପ୍ରକୃତ କାରଣ, ଦେଖନ୍ତୁ ଏହି ରିପୋର୍ଟ। ଦେଶର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଏକ ଭଲ ସମୟ ଦେଇ ଗତି କରୁଛି। ଜିଏସ୍ଟି ହାର ହ୍ରାସ ପାଇବା, ସହଜ ଇଏମ୍ଆଇ ସୁବିଧା ଏବଂ ଭଲ ସୁଧ ହାର ଯୋଗୁଁ ରେକର୍ଡ ସଂଖ୍ୟକ ଗାଡ଼ି ବିକ୍ରି ହୋଇଛି। ବାହନ ପୋର୍ଟାଲର ତଥ୍ୟ ଅନୁସାରେ ପାସେଞ୍ଜର ଭେହିକିଲ୍, ଟୁ ହ୍ୱିଲର ଠାରୁ ଆରମ୍ଭ କରି କମର୍ସିଆଲ ଗାଡ଼ିର ରିଟେଲ ସେଲ୍ରେ ଭଲ ବୃଦ୍ଧି ହୋଇଛି। କିନ୍ତୁ ଏହି ଖୁସି ଖବର ଭିତରେ କମ୍ପାନୀଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି ବ୍ୟାକ୍ଏଣ୍ଡ ପ୍ରେସର। ରିପୋର୍ଟ ଅନୁସାରେ ଗାଡ଼ି ତିଆରିରେ ବ୍ୟବହୃତ ହେଉଥିବା କଞ୍ଚାମାଲର ମୂଲ୍ୟ ବଢ଼ିବାରେ ଲାଗିଛି। ଏହା ସହ ଅନ୍ତର୍ଜାତୀୟ ସ୍ତରରେ ମାଲ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଗାଡ଼ି କମ୍ପାନୀଗୁଡ଼ିକର ଲାଭ ବା ମାର୍ଜିନ୍ ଉପରେ ଏବେ ଏକ ବଡ଼ ପ୍ରଭାବ ପଡ଼ୁଛି। ବିଶେଷ କରି ଦୁଇ ଚକିଆ ଯାନ ବଜାରରେ ବାର୍ଷିକ 14% ଅଭିବୃଦ୍ଧି ଘଟିଛି। ହେଲେ ଟିଭିଏସ୍ ମୋଟର୍ସ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକର ରାଜସ୍ୱ ବଢ଼ିଥିଲେ ବି କଞ୍ଚାମାଲ ପାଇଁ ଲାଭ ମାର୍ଜିନ୍ କମିବାର ଆଶଙ୍କା ରହିଛି। ତେଣୁ ଆଗାମୀ ଦିନରେ ଏଣ୍ଟ୍ରି ଲେଭେଲ ବା ବଜେଟ୍ ବାଇକ୍ ଗୁଡ଼ିକ ଅଧିକ ମହଙ୍ଗା ହୋଇପାରେ। ଏପରିକି ଆଗାମୀ ପାର୍ବଣ ଋତୁ ବା ଫେଷ୍ଟିଭ୍ ସିଜନରେ ମଧ୍ୟ ଗାଡ଼ି ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ମୂଲ୍ୟ ବଢ଼ିବା ପୂର୍ବରୁ ଏହା ହିଁ ଆପଣଙ୍କ ପାଇଁ ସଠିକ୍ ସମୟ ହୋଇପାରେ।